ଆଗେ ନିଶ୍ୱାସ ନିଶ୍ୱାସ ଆଗେ ଏମିତି କର।
ତୁ ବଜଉନୁ, ତୁ ଏତେ
ନାଇଁ, ମତେ ଆସେନି।
ତାକୁ କାହିଁକି ପରିଶ୍ରମ କରୁଛୁ? ସିଏ ପାଟି ପୁରା ଖାଇଦବ, ସେ ଚାପ ଫାପ ଲଗେଇ ତା ଅବସ୍ଥା ଖରାପ।
ଦୌଡ଼ି ଗଲେ ଓଦା ହେଇଛି, ପ୍ରବଳ ବର୍ଷା ହେଉଛି। ଏଠୁ ସିନ୍ ବଡ଼ କରିଦେଉଛି।
ଆଉ ମୋ ଝିଅ ଉପରେ ବି ପଡ଼ିନି।
ଝିଅ କହିଲା ମୋ ଉପରେ ପଡ଼ିନି।
ହଁ, ଝିଅ ଉପରେ ପଡ଼ିନି। ହଁ, ପଡ଼ିଲା। ହଁ, ଏବେ ପଡ଼ିଲା।
ଏବେ ପଡ଼ିଲା, ପଡ଼ିଛି ପଡ଼ିଛି।
ନ ପଡ଼ିଲେ ମୁଣ୍ଡିଆ ମାରିଲେ ଆହୁରି ଦି ଗୁଣା ଆଶୀର୍ବାଦ ହବ। ଏଇଠି ତୁ ମୁଣ୍ଡିଆ ମାର।
ଇଏ ଖଟା, ଏଇଟା କ'ଣ? ଇଏ ଗୋଟେ କ'ଣ ତରକାରୀ?
ଥାଳି ଥାଳି ଦେଖି ଆସନ୍ତୁ, ଧୈର୍ଯ୍ୟ ସେଟା ଡରି ଯାଉଛନ୍ତି। କୁନି ନନାଙ୍କୁ ଡରେଇ ଦଉଛ। ନନାଟା ଆମର କୁନି ବୋଲି ଡରେଇ ଦଉଛ। ହଁ, ପାଣି ସେଇଠି ଅଛି। ହଁ। ଜୋତା ପିନ୍ଧୁଛୁ? ହଁ, ଦେଖ, ସେମ୍ ସେମ୍। ଆରେ ଦି ଜଣ ସେମ୍।
ତୁ ସ୍କୁଲରେ ପୂଜା କଲୁ ଆଜି? ଯାଇଥିଲୁ? ହଁ। କ'ଣ କହୁଛ? ତୁ ଖାଇବୁ କି ଚକୋଲେଟ୍? ଏଇ ଚକୋଲେଟ୍। ତା ପାଇଁ ଦୁଇଟା ନେଇଯା, ପୁଅ ପାଇଁ ଦୁଇଟା ନେଇଯା। ଏଇଟା ଖଣ୍ଡିଆ ହେଇଯାଇଥିବ ନା? ପାଟି ଚିଲେଇବନି ହେଲା, ଟିଭି ବନ୍ଦ କରି ଯା। ହଁ, କ'ଣ କହୁଛ? ଫ୍ରିଜ୍ ପାଣି। କ'ଣ ବର୍ଷା ହେଲା ନା କ'ଣ? ହଁ, ଲୁଗା ଶୁଖିଗଲେ ଛାତ ପରେ ବର୍ଷା ହେଲା। ନା, ଆଣିକି କିଛି କରିହେବନି।
ଟିକେ ପବନ ଦେଇଥିଲା, ଆଣିଦେଇଥାନ୍ତେ।
ନାଇଁ, ଏବେ ଆଣିକି ପାଣି ଗଡ଼ିବ ଘର ସାରା। ହଁ, ଥାଉ।
ଫ୍ରିଜ୍ ବନ୍ଦ
ବନ୍ଦ ଅଛି।
ସେକେଣ୍ଡ ମିଲି ମିଲି କୋଲ୍ଡ ଡ୍ରିଙ୍କସ୍, cold drinks.
ଏମାନେ ଖେଳି ଖେଳିକି ଆଇଲେଣି ତଳୁ। ଆକ୍ଚୁଆଲି ବହୁତ ପୂଜା ଲେଟ୍ ହେଇଗଲାଣି, ଆଜି 12ଟା ବାଜିଗଲାଣି। ଏମାନେ ସବୁ ତଳକୁ ପଳେଇଛନ୍ତି, ବର୍ଷା ତଳକୁ ଯାଇଛି ଆଉ ଛୁଆମାନେ ତଳକୁ ପଳେଇଛନ୍ତି ସମସ୍ତେ। ଝିଅ ଖେଳି ଖେଳିକି ଆସିଛି ପାଣି ନେବା ପାଇଁ। ଆଉ ସେ ମଉସା ବସିଛନ୍ତି, ଯେଉଁ ମାର୍ଥା ମଉସା, ଯେ ପୂଜାରେ ବସିବେ, ଆଉ ଗୋଟେ ଫ୍ଲାଟ୍ ଓନର୍, ସେ ବୁଢ଼ା ଲୋକଟା ସେ। ହଁ, ଲ୍ୟାଣ୍ଡ ଓନର୍, ଲ୍ୟାଣ୍ଡ ଓନର୍ ଯିଏ। ହଁ, ଆଉ ସିଏ ବସିବେ ପୂଜାରେ। ରହ, ସିଏ ବସିବେ ପୂଜାରେ, ସେଥିପାଇଁ ସେ ଆସିକି ବସିଛନ୍ତି। ତାଙ୍କୁ ବସାଇଲେ ଅଲଗା କିଛି କାମ କରିହେବ ନା, ଇଏ ବସିଲେ କାମ ପୂଜା କିଛି କରି କାମ କିଛି କରିହେବନି। ସେଥିପାଇଁ ସିଏ ବସିବେ ବୋଲି ପୂଜାରେ ଆସିଲେଣି ସକାଳୁ 10:30 ବେଳୁ ଆଇଲେଣି ନା, 10ଟା 10, 10ଟା 10 15 ନା 10ଟା 10 ଆସିକି ବସିଛନ୍ତି। ଆଉ ଚାଲି ପୂଜା ଲେଟ୍ ହେଇଗଲାଣି। କୁନି ସେପଟେ, କୁନି ଘରେ ସେପଟେ ପୂଜା କେତେବେଳେ ଆରମ୍ଭ କଲେ କେଜାଣି, ଏପର୍ଯ୍ୟନ୍ତ ପୂଜା ସରିନି, 12ଟା 15 ହେଲାଣି। ପୁଣି ସେଠୁ ଆସିବେ ଏତେ ବାଟ, ପୁଣି ଟାଇମ୍ ଲାଗିବ, ଗୋଟେ ଖଣ୍ଡେ ହେଇଯିବ। ପୁଣି ଖାଇବା ପିଇବା ଆରେଞ୍ଜମେଣ୍ଟ ଏପଟେ ହେଇଛି ଏତେ ଜଣ ଲୋକଙ୍କ ପାଇଁ। ଆଉ ପୂଜା ସରିଲେ ସିନା କ'ଣ ଖିଆ ପିଆ କରିବେ। ବସି ବସିକି ବୋର୍ ଲାଗିଲାଣି। ତାର ବର୍ଷା ବି ହେଇଗଲା ବହେ। ଆଉ ସେ ବୁଢ଼ା ଲୋକଟା ତଳେ ବସିନି, ଯାଏ ତାକୁ କ'ଣ ଦେବି? ଜୁସ୍ ଦେବି ନା କ'ଣ? ଲସି, ଯେଉଁ ପ୍ୟାକେଟ୍ ବାଲା ଲସି।
ସ୍ପ୍ରାଇଟ୍।
ମୁଁ ଯାଇକି ଟିକେ ଦେଇ ଆସେ ମଉସାଙ୍କୁ କୋଳେ। ମଉସା ବସିଲେଣି ନା।
ମମ୍ମି।
ହଁ।
ମମ୍ମି, ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ଏଇଟା ଦେଇଦେ ମଉସା।
ମମ୍ମି।
ଡେରିରେ ସେ ନନା ଆସିଲେ ତ, ସେତିକି ଡେରିରେ ଆସିଲେ ତ, ଟିକେ ଡେରି ହେଇଗଲାଣି, ବାହାରୁଛନ୍ତି ଆଉ।
ହଁ ରେ, ଖେଳୁଛୁ। ବର୍ଷା ପକଉଛି।
ହେଇକି ସବୁ ଓଦା କରିଦେଲା। ଇଏ କ'ଣ ରେ? ହଁ, ପୂଜା କରିଥିଲା ଭୋଗ ର। ମୁଁ ଟିକେ ଆଣୁଛି, ଟିକେ ଖାଲି ଚାଖ। ଇଏ ଆମ ସାମ୍ନା ଘର, ଯୋଉଠି ମାଉସୀ ରହୁଛନ୍ତି, ତାଙ୍କ ଛୁଆ ପୂଜା କରିଥିଲେ ଭୋଗ।
ପୂଜା ହେଇନି?
ନାଇଁ ବା, ହେଇନି ଆମର। ହଉ ଯା। ଏତିକି ଲାଗି ପତିକି ପ୍ରବୀର କୁମାର କରିଛନ୍ତି। ମୁଁ ଯାଏ ଦେଖେଇ ଦିଏ ଟିକେ। ଏଇ ବର୍ଷା ହେଉଛି ତ, ସେଥିପାଇଁ ବେଶୀ କିଛି ହେଇନି। ମାନେ ଆଉ ଟିକେ କ'ଣ ସଜା ହେଇଥାନ୍ତା ଯେ, କିଛି ଆଉ କରାହେଇନି, ସଜା ହେଇନି। ଏତିକି ପାଇଁ କରିଛି। ଏତିକି ତ ଏକୁ ବି ଏତିକି ପାଇଁ ପାଲ ଟଙ୍ଗା ହେଇଛି, ରହିବନି। ୟା ଭିତରେ ସବୁ ପାଣି ସବୁ ପଡ଼ିଗଲାଣି। ଗଣପତି ବାପ୍ପା। ଆଉ ଆମ ପିଲାମାନେ ସାହାଯ୍ୟ କରିଛନ୍ତି। ମାନେ ଆମ ପିଲାମାନେ, ଏଇ ଯେଉଁ ନାଡ଼ୁ ଭାଇ, ପପୁ ଆଉ ଖୁଣ୍ଟିଆ ଭାଇ, ଏମାନେ ସବୁ। ଆଉ ସକାଳୁ ଉଠିକି, କାହିଁକିନା ବର୍ଷା ରାତିରେ ଯେହେତୁ ହେଉଛି, ତ ସେଥିପାଇଁ କଲା ରାତିରେ ଆଉ କିଛି କରାହେଲାନି। ସକାଳୁ ଏଇ ଘଣ୍ଟେ ଖଣ୍ଡେ ହେଲା ଯାହା ଯାହା କରିଛନ୍ତି। ଆଉ ପୂଜା ବି ଲେଟ୍ ହେଲାଣି। ଆଉ ବହୁତ ଜଣ କମେଣ୍ଟରେ ପଚାରି, ମୁଁ ତ ହୋମ୍ ଟୁର୍ ଏପର୍ଯ୍ୟନ୍ତ ଦେଇନି। ବହୁତ ଜଣ କମେଣ୍ଟରେ ପଚାରିଥିଲେ କି ଦିଦି, ଏଇଟା ପୁରାଟା ଆପଣଙ୍କର କି କ'ଣ? ଆକ୍ଚୁଆଲି ପୁରା ଆମର ନୁହଁ, ଆମର ଗୋଟିଏ ଫ୍ଲାଟ୍। ଆଉ ଆହୁରି 5 ଜଣ ଫ୍ଲାଟ୍ ଓନର୍ ଅଛନ୍ତି, ଯେତିକି ଘର ଅଛି। ଆଉ ତ ବଟ୍ କିନ୍ତୁ ଏଇ ଜିନିଷ ଯେଉଁ ଲନ୍ ହେଇଛି, ମନ୍ଦିର ହେଇଛି, ଯେଉଁ ମନ୍ଦିର ସ୍ଥାପନା ବି ହେଉଛି, ତ ଏଥିରେ କୌଣସି ଲୋକର, କୌଣସି ଫ୍ଲାଟ୍ ଓନର୍ କାହାର ଅବଦାନ ନାହିଁ। ଏକୁଟିଆ ଏଇ ମଉସା, ଏ ହେଉଛନ୍ତି ଲ୍ୟାଣ୍ଡ ଓନର୍। ଏଇ ପୂଜାରେ ବସିବେ। ସେ ସେ ଆସି 10ଟାରୁ ଅଛନ୍ତି। ତାଙ୍କୁ କୁହାହେଇଥିଲା 10:30 ବେଳେ ପୂଜା ହେବ ବୋଲି। ଆଉ ସିଏ କିନ୍ତୁ ଆସିକି ଛିଡ଼ା ହେଇଛନ୍ତି, ବହୁତ ବଡ଼ କଥା। ଛିଡ଼ା ହେବା ଜଣକୁ ମେଣ୍ଟାଲି, ଜଣକୁ ଫିଜିକାଲି ସପୋର୍ଟ ନ କର, ମେଣ୍ଟାଲି ସପୋର୍ଟ। ଛିଡ଼ା ହେଲେ ମେଣ୍ଟାଲି ଜଣକୁ ସପୋର୍ଟ ମିଳିବ କରିବା ପାଇଁ ସବୁ ଜିନିଷ। ଆଉ ଖାଲି ଆସିବ, କାମ ସରିଲା ପରେ ଫାଇଦା, ନିଜ ଫାଇଦାରେ ଯେମିତି ବାର୍ଥଡେ ହେଲା, ଆସିକି ଲନ୍ ଭିତରେ କେକ୍ କାଟିବ, କେଉଁଠି କାହାର ମନ୍ଦିରରେ ପୂଜା ହେଲା, ମନ୍ଦିରରେ ପୂଜା କରିବ, ସେତେବେଳକୁ ସବୁ ଚାଲି ଆସିବେ। କ'ଣ ନା ଆମେ ହେଉଛୁ ସମସ୍ତଙ୍କର ଆମର ଅଛି ସେୟାର। ଆକ୍ଚୁଆଲି ମୁଁ କହିବା କଥା, ମୁଁ ରାଗିକି କହୁଛି, କାହିଁକିନା ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଜାଣିବା ଦରକାର, ସୋସିଆଲ ହେବା ଦରକାର, ସୋସିଆଲିଜିମ୍ କାହାକୁ କୁହାଯାଏ ଶିଖିବା ଦରକାର। ଆଉ ଏତେ ଗୋଟେ କେତେ ଲୋକ ମୁଁ ବୁଝିପାରୁନି, ମାନେ କ'ଣ କହିବି, ମାନେ ଏଇଟା ଖୁସି କଥା, ସମସ୍ତେ ମିଶିମାଶି କରିବା କଥା। ବଟ୍ ଜଣେ ଲୋକ କରୁଛି, କାହାକୁ କାହାର ଏଥିପ୍ରତି ଇଣ୍ଟରେଷ୍ଟ ନାହିଁ, ଠାକୁର ପୂଜାରେ କାହାର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମାନେ ୟା ଭିତରେ ଯେତିକିଟା ଯାହାର ବି ଯାହାର ବାର୍ଥଡେ ଫାର୍ଡେ ହେଲାଣି, ଯାହା ହେଲାଣି, ସବୁ ଆସିକି ୟାରି ଭିତରେ ଏନ୍ଜୟ କରୁଛନ୍ତି। କିନ୍ତୁ ୟାର କାମ କଲାବେଳକୁ କେହି କରିବେନି। ମୁଁ ସେ ଖବର ରାଗୁଥିଲି, ମୁଁ ଆମର କ'ଣ ଦରକାର, ଆମର ତ ନୁହଁ, ନାଇଁ ନା ଯାଏ ବୋଲେ ଆମେ ରହୁଛନ୍ତି, ଆମର ବି ତ ଏଠି ଅଛି, ଆଉ ଆମେ ଏଠି କରିବାନି, କଲେ ସିନା ଆମକୁ ଭଲ ଲାଗିବ, ଆମ ଛୁଆ ଖେଳିବେ, ଇଏ କରିବେ। ମୁଁ ସମସ୍ତଙ୍କ ମେଣ୍ଟାଲିଟି କାଶ ସେତିକି ହୁଅନ୍ତା। ଛାଡ଼, ଆଜି ପୂଜା ଦିନଟାରେ କହିକି କିଛି ସିଏ ତ କହିପାରୁନାହାନ୍ତି, ସେ ମୁଁ କହିକି ମୋର ଭଡ଼ାସ ନିକାଲି ଦେଉଛି। ସେ ତ କହିବେନି କିଛି, କିନ୍ତୁ ମନେ ମନେ ଜଣେ ଫିଲ୍ କରୁଛି, ରାଗୁଛି, ମୁଁ ସେଇଟା ବୁଝିପାରୁଛି। ନ କହିଲେ, ଏକ୍ସପ୍ରେସ୍ ନ କଲେ କ'ଣ ହେଲା, ମୁଁ ଫିଲ୍ କରିପାରୁନି କି ଜଣେ କେତେ ମାନେ କ'ଣ କହିବା ପାଇଁ ଚାହୁଁଛି, ବଟ୍ କହିପାରୁନି। ସେଥିପାଇଁ ମୁଁ ଟିକେ କହିଦେଲି ଆଉ, କାହିଁକିନା ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଆଉ ଦେଖିକି ଆଟଲିଷ୍ଟ ଜାଣିବା ଦରକାର। ହଁ, ଜଣେ କରୁଛି ମାନେ ସେ ନିହାତି କହିବ। କିନ୍ତୁ ଖାଲି ସରିଯାଉ ପୂଜା ଫୂଜା, ଆଉ ସବୁ ରହିଯାଆନ୍ତୁ, ସବୁ ରହି ତ ଗଲେଣି, ସବୁ ସମସ୍ତେ ହ୍ୟାଣ୍ଡ ଓଭର ନେଇଗଲେଣି, ରହି ରହି ଗଲେଣି। ଆଉ ଇଭିନ୍ କି ୟା ଭିତରେ ବାର୍ଥଡେ ଫାର୍ଡେ ବି ସରିଗଲାଣି, ୟା ଭିତରେ ୟାରି ଭିତରେ ବି କରି କରି ଗଲେଣି। କିନ୍ତୁ ୟାର କେୟାର ନେବା ପାଇଁ, ୟା ପାଇଁ ଟଙ୍କାଟା ଖର୍ଚ୍ଚ କରିବା ପାଇଁ କାହାର ମନ ହେଉନି। ଆଉ ୟା ଭିତରେ ଫଟୋ ଉଠେଇବା ପାଇଁ, ୟା ଭିତରେ ଏନ୍ଜୟ କରିବା ପାଇଁ ସମସ୍ତଙ୍କର ମନ। ଠିକ୍ ଅଛି, ମୁଁ ପ୍ରାଉଡ଼ ଫିଲ୍ କରୁଛି କି ଆମେ କରିଛୁ ବୋଲି। ସେମାନେ ଆସିକି ଏନ୍ଜୟ କରନ୍ତୁ, ଆମେ କରିକି ଦେଉଛୁ, ଏନ୍ଜୟ କରିବେ ଆସିକି। ଆଉ ହଉ, ଟାଟା। ମନ ଦୁଃଖ ହେଲାଣି, ସେ ମଉସା ଆସି କେତେବେଳୁ ବସିଲେଣି ଯେ ପୂଜାଟା ହେଇପାରୁନି। 12:30 ହେଲାଣି ଆସିକି। ନନା କେତେବେଳେ ଆସିବେ? ଆଇଲେ ପୁଣି ଖାଇବା ପିଇବା ହେଇଛି ଆରେଞ୍ଜମେଣ୍ଟ, ଖାଇବେ, ଲେଟ୍ ହେବ ପୂଜା ସରୁ ସରୁ ଏଠି ପୁଣି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ହଉ, ଟାଟା। ମୁଁ ଯାଏ ଟିକେ ଫୋନ୍ କରେ କୁନି, କେତେ ବାଟ ଗଲା ତାଙ୍କର ପୂଜା। ଆଜି ବର୍ଷା ଛାଡ଼ିବ, ଖୁଣ୍ଟିଆ ହେଇ ଦୌଡ଼ିଲା, ମାଉସୀ ବି ଦୌଡ଼ିକି ପଳେଇଲେ। ବୋଲୋ, କି ବର୍ଷା ଆଜି, ମାଉସୀ ଦୌଡ଼ିଛନ୍ତି। ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି ବୋଧେ ମାଉସୀଙ୍କୁ। ସେ ଆସିକି ଖାଲି ଗେଟ୍ ପାଖରେ ବୁଲୁଛନ୍ତି, ଦେଖୁଛନ୍ତି ପୂଜା ସରିଲାଣି କି ହେଲାଣି କି ଆରମ୍ଭ ହେଲାଣି କି ନାହିଁ। ଆମର ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଜୋର ପକେଇଲା ବର୍ଷା। ବଢ଼ିଆ ପବନ ହେଉଛି, ବଢ଼ିଆ ପବନ। ଖୁଣ୍ଟିଆ ହେଇ ପଶିଗଲା ତାଙ୍କ ଘର ଭିତରେ। ନୂଆ ଡ୍ରେସ୍ ପିନ୍ଧି ପକେଇଛନ୍ତି। ହାପି ଗଣେଶ ପୂଜା। କାହ୍ନା ଆଉ ଗଣପତି। ବଢ଼ିଆ ସୁନ୍ଦର ହେଇଛି।
ଖାନେ ଲड्डू।
ପାଟିରେ ହାତ ପୁରେଇକି ଫଟୋରେ ହାତ ମାରିନା ଆଙ୍ଗୁଳି ନେ ଯା। ଚାଲିଲି ତଳକୁ। କେମିତି ଅବସ୍ଥା ହେଇଗଲାଣି ସକାଳୁ ରେଡ଼ି। 2ଟା ବାଜିଲାଣି ଆସିକି। ଏବେ ଆସିଲେ ନନା। ଯାଇ କେମିତି କ'ଣ ବେଶୀ ପୂଜାପୂଜି ନ କରି 10-15 ମିନିଟ୍ ପୂଜା ସାରିଦିଅ। ସାରିଦିଅ, ଖାଇବେ ସମସ୍ତେ ନା, ସେଥିପାଇଁ ବେଶୀ ଆଉ ପକାପକି କରନା କିଛି ମୁର୍ଜ ଫୁର୍ଜ, ଜଲ୍ଦି ଜଲ୍ଦି ପୂଜା ସାରିଦିଅ, ଗଲା ସରିଯିବ। ବର୍ଷା ବି ତାପରେ ଢାଳୁଛି ଢାଳୁଛି ଯେ ମଝିରେ ମଝିରେ ହେଉଛି, ବନ୍ଦ ହେଇଯାଉଛି, ଏମିତି ହେଉଛି। ଆଉ ଆମ ବର୍ଷା ତାର ଘରକୁ ଯାଇଛି, କ'ଣ କିଏ ଫୋନ୍ କଲା ଯାଇଛି, ଆଉ ଆସିବ ପୁଣି। ଆଉ କହିଲା ବର୍ଷା ହେଉଛି, ମାଗି ନେଇଯିବି ପୁଣି। ବର୍ଷା ଛାଡ଼ିଲେ ଦେଖିକି ଆସ। ପପୁ ଆଣିକି ଛାଡ଼ିଲା ନନାକୁ, ଏବେ କାମ ଆରମ୍ଭ ହେବ।
ସେଇଟା ରହିବ, ଠିକ ଅଛି। ମୁଁ ନେଇଯାଇଛି ଗାଡ଼ିରେ ରଖିଛି।
ଏଇ କରେଇଟା ନ କରିକି ମାର୍ବଲଟାରେ କରିଦେଇଥିଲେ ଭଲ।
ଦିଅ, ତମକୁ ଯୋଉଟା ସୁବିଧା ହେଉଛି କର।
ପ୍ଲାନ୍ ଲାଷ୍ଟ ମୋମେଣ୍ଟରେ କଲି।
ବାବୁ।
ପବିତ୍ର ପାପନାଶନಂ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ। ନାଇଁ, ଫୁଲ।
ବର୍ଷା ହେଲେ ଓଦା ହେଇଯିବ।
ନାଇଁ, ଅଛି, ପାଲ ଅଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶରଣ୍ୟେ ବରଦ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟ ଅଭିବେଦାର୍ଥ ସିଦ୍ଧାର୍ଥ ପୂଜିତାଦ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ହରି ଓମ୍। ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। କହିବି। ଓମ୍ ଗଣାଧିପତये ନମଃ।
ହେଲା ନା? ବସନ୍ତୁ।
ଜୋରେ।
ଶ୍ରୀମାନ ମହାଗଣାଧିପତये ନମଃ।
କହିଲା ରାହା ପାଇବନି।
ବାସ୍ତୁପୁରୁଷାୟ ନମଃ। ନବଗ୍ରହ ଦେବାୟ ନମଃ। ଉମା ମହେଶ୍ୱରାଭ୍ୟାं ନମଃ। ଲକ୍ଷ୍ମୀ ନାରାୟଣାଭ୍ୟାं ନମଃ। କପିଳେଶ୍ୱର ଦେବାୟ ନମଃ। ବିଘ୍ନ ବିନାଶାୟ ନମଃ। ସିଦ୍ଧିଦାୟକ ନମଃ। ରାମେଶ୍ୱରାୟ ନମଃ।
ଆଉଥରେ ନା, ଏଇଟା କ୍ଲିୟର ନୁହେଁ।
ନମଃ। ଚଣ୍ଡୀ ଦେବୀ।
ହେଇଛି ଆଉ, ସକ୍ସେସ୍ ସକ୍ସେସ୍। ଆଉ ତଣ୍ଟି ଶୁଖିଯିବ।
ଆଉ ଟିକେ। ଆଉ ଟିକେ।
କାନ ଯାଉଛି।
ନା ସାର୍, ନା।
ଜୟସ୍ତେଷା ଜୟସ୍ତେଷା ପିତାଂ ଦିଶା ପରାଜୟ ଦିଶାମିନ୍ଦି ବର୍ଷ୍ୟାମ ତଦସ୍ତୁ ଜନାର୍ଦନ। ଓಂ ଘଣ୍ଟ ଶ୍ରୀମନ୍ତ ସୌମ୍ୟ ଋଷିକାୟ
ଆରେ ମାର।
ଘଣ୍ଟାତ୍ମନ୍ନ ଭାବ।
ପୁଅକୁ ବଜେଇ।
ଶିଖିବ ନା?
ଓಂ ଜଗଘଣ୍ଟାତ୍ମନ୍ନ
ମତେ ମତେ। ଜୋରେ ଧର ଧର ଧର। ଜୋରେ ଆଗେ ନିଶ୍ୱାସ ନେ, ନିଶ୍ୱାସ ନେ।
ଜୋରେ।
ଆଗେ ଏମିତି କର, ମୁଁ କରୁଛି। ଧର।
ତୁ ବଜଉନୁ, ତୁ ଏତେ ବାଡ଼େ।
ନାଇଁ, ମତେ ଆସେନି।
ତାକୁ କାହିଁକି ପରିଶ୍ରମ କରୁଛୁ? ସିଏ ପାଟିରେ ପୁରା ଖାଇଦବ। ସେ ଚାପ ଫାପ ଲଗେଇ ତା ଅବସ୍ଥା ଖରାପ କରିଦେଲା। ଧୋଇଦେ ତା ଇଏରେ ପୁରା।
ସେମିତି ଫୁଙ୍କୁଲେ ହବ।
ଝିଅ ନୁ, ପୁଅ।
ଆଧାରୟ ନିତ୍ୟं ପବିତ୍ରं ମାନସं କୁରୁ। तं ତତଃ ଶୀତଶସ୍ୟପାନ ଗୃହୀତ୍वा ଈଶାନାଦि ସର୍ବଦିକ୍କି ଭୂଷୟତ ତ୍वमप सर्वं तु भूतादि भूता भूमि संस्थिता ते भूता विघ्नकर्तारसि नश्यन्तु शिवाज्ञया राक्षसस्य विटाळश्च विटाळश्च सरीसृपा अपसर्पन्तु ते सर्वे पूजा करोम्यहं। यतत्र संस्कृतं भूतस्थानमाश्रितं सर्वतः स्थानं कृत्वा तु ततः सर्वं यतस्तत्र गच्छतु। ॐ देवता मन्त्रणम्। ॐ देवदायिताधानं विष्णुदेव जनं रक्षसं जलशुद्धि। ॐ मन्त्रेण गन्धपुष्पं दुर्भाग्य विष्णुदेव कुशमुद्रायुक्तनवाय एतं सन्नतिं देवता जलाभिमन्त्र विनियोगः। ॐ गङ्गेश्च यमुनेश्च गोदावरी सरस्वती नर्मदे कावेरी जलेऽस्मिन् सन्निधिं कुरु। कुरुक्षेत्र गया गङ्गा।
ତୁ ରହୁନୁ, ଖାଇକି ଯିବୁ।
ଏତାନି ପୁଣ୍ୟତୀର୍ଥାନି
ହଉ, ଯାଇକି ଆସିବୁ। ହଉ, ଯା ପଳା।
ॐ आदित्यादि नवग्रह देवाय नमः। आदित्यादि नवग्रह देवाय मा वहयामि। आदित्यादि नवग्रह देवाय परागथ अक्षतं समर्पयामि। ॐ इन्द्रादि सदैकपालभ्यो नमः। इन्द्रादि सदैकपालमावहयामि। इन्द्रादि सदैकपालयत्रागतम् अक्षतं समर्पयामि। धूपं समर्पयामि। दीपं समर्पयामि। धूपं समर्पयामि। धरि। दीपं।
ଇଏ ନନା, ଛୁଆ ନନା ଦେଖିକି ପଡ଼ି ପକଉଛି। ଏ ସବୁ ଉପରୁ ଆସିଛି। ଏଇ ଗୋଟେ କେବଳ ବୋଧେ ବିଚୁ ଭାଇଙ୍କ ନା ନେଇଛନ୍ତି, ଯୋଉଟା କାଳିଆ ହେଇଛି ଜଣା ପଡୁଛି। ଏଇଟା ଖାଇବା, ଏଇଠି ବସି ଖାଇଦିଅ ତମେ ଦି ଜଣ। ଆଉ ଟିକେ ପରେ ଖାଇବ। ହଉ ହଉ, ଚିପ୍ସ ଖାଉଥା ଖାଲି। ଏଇ ଚିପ୍ସ ଖାଉଥା, ତାପରେ ଖାଇବ। ଆଉ ଖାଉଥା। ଧ ଧ ଝିଅ, ଧ। ପୁଅ, ଏମିତି ବସୁଛୁ କାହିଁକି? ଏମିତି ବସୁଛୁ, ବାହାରିବ କେମିତି ତା ଭିତରୁ? ଇଏ ଖଟା, ଏଇଟା କ'ଣ? ଇଏ ଗୋଟେ କ'ଣ ତରକାରୀ? ଇଏ ତରକାରୀ କଣ ଏତେ? ଏଇଟା ଗୋଟେ କ'ଣ ମିକ୍ସ? ଏଇଟା କ'ଣ? ଏଇଟା କ୍ଷୀରି। ଏଇଟା କ୍ଷୀରି। ଆଉ ଇଏ ଚିପ୍ସ। କ'ଣ ହେଲା? ଆଉ ତାକୁ ଦେଇ, ଆଉ ଗୋଟେ ଦେଇଦେ, ଆଉ ଦେଇଦେ। ଏଇଟା ରାଇସ୍ ହେଇଥିବ ବୋଧେ।
କପିରାଇଟ୍ ପଡ଼ିଯିବ, ପଚାର ବନ୍ଦ କରିଦିଅ। ମୋର କପିରାଇଟ୍ ପଡ଼ିଯିବ। 2 ମିନିଟ୍ ଖାଲି ରହିଯା, ତାପରେ ବଜେଇବ। ହଁ? ବର୍ଷା ଢାଳିଲା, ଜୋରେ ବର୍ଷା ପକେଇଲା। ହଁ, ହଉଛି ଏ ବର୍ଷାରେ ମୁଁ ଯାଇପାରୁନି। ଯେ ଆଗେ ରହିଯାଇଥିଲେ ରହିଯାଇଛନ୍ତି। ଦୌଡ଼ିଗଲେ ଓଦା ହେଇଛି, ପ୍ରବଳ ବର୍ଷା ହେଉଛି। ସିନ୍ ବଡ଼ କରିଦେଉଛି। ହଁ, ଏଇଟା କ'ଣ କରୁଛ?
ଆମେ ବଫେ କରିଦେଉଛୁ ପୁରା କ୍ୟାଟରିଂ। ଏ ପୁଅ, ଚାଲ, ପୁଷ୍ପାଞ୍ଜଳି ଦେ। ପୁଷ୍ପାଞ୍ଜଳି ଦେବ, ଆସ। ମୁଁ ଆଣୁଛି,
ଏଇଟା କ'ଣ ହଉଛି?
ଏଇଟାରେ ବହୁତ ଫୁଲ ଅଛି। ହଁ, ଦିଅ। ସମସ୍ତଙ୍କୁ ଦିଅ। ନାଇଁ, ଭଲ ଲାଗୁଛି, ବେଶୀ ଗହଳି ହେଇଗଲା, ଭଲ ଲାଗୁଛି। ନାଇଁ, ସେଇଠି ମାନେ ଆମେ ସ୍କାଟିଂ ହେଇ ଠିଆ ହେଲେ ଭଲ ନିଅ।
ଆଚ୍ଛା, ନା ଗୋଟେ ଥର ନା ତିନି ଥର ଖଣ୍ଡେ ଦିଆହବ?
ଥରେ ନା ତିନି ଥର? ଏଇଠି ଏଠି ଥରେ ତ।
ତିନି ଥର ଗାଇଲେ।
ହଁ, ଥରେ ଦବୁ।
ହାତକୁ ଯଦି ଫୋପାଡ଼ି।
ହଉ, ଠିକ, ଯାହା ଆପଣ କହିବେ।
ପାଦ ତଳେ।
ଥାଳି ଦେଖି
ନିଆଡ଼େ।
ଆସନ୍ତୁ, ଧୈର୍ଯ୍ୟ ଆସନ୍ତୁ। ବିଚାରା ଡରି ଯାଉଛନ୍ତି।
ଛୋଟ ପିଲା।
କୁନି ନନାଙ୍କୁ ଡରେଇ ଦଉଛନ୍ତି। ନନାଟା ଆମର କୁନି ବୋଲି ଡରେଇ ଦଉଛନ୍ତି। ହଁ। ନାଇଁ, ତାଙ୍କ ବାବା ବହୁତ ଫେମସ୍। ସେ ଘର ପ୍ରତିଷ୍ଠା ହେଇକା ସବୁ ତାଙ୍କ ବାବା ଆସିକି କରିଛନ୍ତି।
ନନା।
ହଁ, ଆପଣ ଇଏ କରିବେ। ହଁ, ଆଶୀର୍ବାଦ କରିଦିଅନ୍ତୁ। ହଁ, ଆମେ ଏଇଠି ବସିବୁ। ଆଉ ମୋ ଝିଅ ଉପରେ ବି ପଡ଼ିନି କୁଆଡ଼େ।
ଝିଅ କହିଲା ମୋ ଉପରେ ପଡ଼ିନି।
ହଁ, ଝିଅ ଉପରେ ପଡ଼ିନି। ହଁ, ପଡ଼ିଲା। ହଁ, ଏବେ ପଡ଼ିଲା।
ଏବେ ପଡ଼ିଲା, ପଡ଼ିଛି, ପଡ଼ିଛି।
ନ ପଡ଼ିଲେ ମୁଣ୍ଡିଆ ମାରିଲେ ଆହୁରି ଦି ଗୁଣା ଆଶୀର୍ବାଦ ହବ। ଏଇଠି ମୁଣ୍ଡିଆ ମାରିଦବ ଠାକୁର। ଗଣେଶାୟ ନମ କରି ମୁଣ୍ଡିଆ ମାରିଦିଅ। ହଁ, ମାର ମାର ମାର, ମୁଣ୍ଡିଆ ମାର। ଯିଏ ମୁଣ୍ଡିଆ ମାର ଡବଲ ଆଶୀର୍ବାଦ। ଭେରି ଗୁଡ୍। ପୁଅ, ଦରକାର ନାହିଁ ଆଶୀର୍ବାଦ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଘରକୁ ଯେତିକି ଆଶୀର୍ବାଦ ଥିବ, ତା ସାଙ୍ଗରେ ଝଗଡ଼ା ଝଗଡ଼ି କରି ସେ କାହିଁ ଏଠି ନବ?
ଆପଣ ଖାଲି କର୍ତ୍ତାଙ୍କୁ ଧରିକି ରଖିଥାନ୍ତୁ, ଯାହା ଦରକାର, ବାକି ଆମେ ପଳଉ। ନନା, ଆମର ତ ଇଏ ହେଇଛି, ବିନା ପିଆଜ ରସୁଣ ରୋଷେଇ ହେଇଛି, ଖାଇପାରିବେ।
ଖାଇପାରିବେ।
ଆଉ ତ ନାହିଁ ପୂଜା, ତାହେଲେ ଖାଇଲେ ଗାଡ଼ି ଆସିବ, ଯିବେ। ହଁ, ଠିକ ଅଛି, ତାହେଲେ ଆସନ୍ତୁ, ଆପଣ ଆସନ୍ତୁ ଖାଇବା।
ଆଗ ନନା ଖାଇବା ଆସ, ପଛରେ ଭୋଗ ଉଠେଇବେ।
ଆଉ ଖାଇଦିଅନ୍ତୁ।
ଆଗ ଖାଇଦିଅନ୍ତୁ।
ପିଲାଟା ନା ଭୋକ ଲାଗିଲା।
ନନା, ଆସନ୍ତୁ, ଖାଇଦେବା, ତାପରେ ଉଠେଇବା। କିଛି ନାହିଁ, ଆମର ତ ଘର କଥା ଆଉ।
ନା, ପିଲାଟା।
ଭୋଗ ପାଇବ ନା ଆଉ?
ଆଁ?
ଭୋଗ ତ କରିନାହାନ୍ତି।
ଆଉ ଭୋଗ କରିସାରିଲି। କଣ ଭୋଗ ତ ଠାକୁରଙ୍କ ପାଖରେ ହବ।
ତାଙ୍କ ନାଁ କଣ ପଚାରୁନ, ନାଁ ଧରି ଡାକୁନ ପିଲାଟା।
ନନା।
ତମ ନାଁ କଣ? ରାଜକୁମାର ଦାସ। ଆଉ ନିକନେମ୍ କଣ? ରାଜ ନା କଣ? କଣ ବଣ୍ଟି? ନା ହେଲା ବଣ୍ଟି, ହେଲା ବଣ୍ଟି, ବଣ୍ଟି।
ବଣ୍ଟି ନା, ବଣ୍ଟି ନା।
ବଣ୍ଟି, ମୁଁ ପଚାରିଲି।
ପଚାରିଲ।
ଆଗ ଦେଇଦେଲି, ସେ ଖାଇବେ।
ଆଉ
ହଁ।
ଟିକେ ନାକୁ ବାଦ ଖାଇଦେବି।
ନା, ପୂଜା ଦିନ ବହୁତ ତଳ ଉପରେ ହେଇଯାଉଛି।
ତୁ ଟିକେ ଭାଇ ଖୋଇଦେବୁ ହେଲା। ଏଇଠି ତଳେ ବସି ଚକା ପକେଇ ଖାଇଦେବୁ, ବୁଝିଲୁ?
ଏତିକି ନଉଛ?
ନିଜେ ଖାଇଦେବ ଦି ଜଣ ଯାକ ହେଲା।
ବସ ବସ।
ତଳେ ବସି ଯାଉ ନା, ଏଇଠିକି ଆସ, ଏଇଠିକି ଆସ। ନା, ସେ ଏଇଠି ଖାଆନ୍ତୁ, ଏଇଠି ବସିକି ଖାଆନ୍ତୁ। ଖା। ଆଁ? ଚାମଚ କ'ଣ? ଭାତରେ ଖା, ହାତ ଖା, ହାତ ଧୋଇବୁ। ଏଇଠି ସମସ୍ତେ ହାତରେ ଖାଇବେ। ନା, ଚାମଚରେ ଖାଇପାରିବୁନୁ, ହାତରେ ଖାଉନୁ, ଖାଇପାରିବୁନୁ।
ମାନସ, ଖାଇଦିଅ। ପୁରା ଉପବାସ।
କ'ଣ? ହଁ।
ଦରକାର ନିଅ ନିଅ।
ପଛପଟକୁ ପଳେଇଛନ୍ତି। ଏ ମାଉସୀ କୁଆଡ଼େ ଗଲେ ବା? ଆମର ଖାଇବା ପିଇବା ଷ୍ଟାର୍ଟ। ଭଲ ହେଇଗଲା ପୂଜା। ଛୁଆ ଯେମିତି କଲେନି, ଖୁଣ୍ଟିଆ ହେଇ ସାଙ୍ଗ ହେଇଯାଇଛି ଛୁଆଙ୍କ ସହିତ। ମାଉସୀ ତାଙ୍କୁ, ସେ ମାଉସୀ ଆଉ ତାଙ୍କ ହଜବେଣ୍ଡ, ମଉସା ମାଉସୀ 2 ଜଣ, 2 ଜଣ ଯାକ ଆସିବେ। ମଉସା ଆସିଛନ୍ତି ତ, ମୁଁ 2 ଜଣ ଯାକ ଆସ, ଖାଇଦେଇକି ଯିବ। ଆସିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଜଗିଛି ତାଙ୍କୁ ଆସିବେ ବୋଲି। ଆଉ ବର୍ଷା ତ ଯାଇଥିଲା, ଯେତେବେଳେ ଫୋନ୍ ଆସିଲା ଗଲା ଯେ ଘରକୁ। ତାପରେ ବର୍ଷା ଛାଡ଼ୁନି, କହୁଛି ମା ବର୍ଷା ପକଉଛି ଜୋର, ମୁଁ ଆଉ ଯାଇପାରୁନି, ଆଉ ମୋ ପାଇଁ ନହେଲେ ଟିକେ ରଖିଦେବ। ମୁଁ ଦେଖିବା, ଯଦି ବଳିବ ରଖିବି କି କ'ଣ କରିବି, ରଖିବାକୁ ନେଇ ଟିକେ କଷ୍ଟ ନା। ନାଇଁ, ମାଉସୀ ଆଇଲେ। ବର୍ଷା ଆସିଥିଲା, ପଳେଇଛି। ବର୍ଷା ପକେଇଲା, ବର୍ଷା ପକେଇଲା ତ ସେ ମାନେ ଆସିପାରୁନି। ଖା ଖା, ଜଲ୍ଦି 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 ଫିନିଶ କର। ନା, ମୁଁ ଖାଇନି, ଖାଇବି ଏ ସରିଲାଣି ତ। ହଁ? ସାନ ଝିଅର ପୂଜା ହେଉଥିଲା, ପୂଜା ସରିଯାଇକି ତମ ସେଠି ସାରିକି ଏଠି କଲେ ଆସି। ଆମେ ଆଇଲୁନି, ମୁଁ କହିଲି ତମ ଦେହ
କିଛି ନାହିଁ, ମୁଁ କହିଲି କୋଉଠି ଶଙ୍ଖ ବାଜୁନି।
ବର୍ଷା ପଡ଼ିଲା, ମୁଁ କହିଲି ତମେ ମାଉସୀ କାଇଁ ଆସୁନାହାନ୍ତି? ତମକୁ କୁହା ହେଇଥିଲା, ମୁଁ କହିଲି ତମେ ଆସିବ ବୋଲି।
ଆଇଥାନ୍ତି ପୂଜା କରି।
ତମେ ଆସିକି ବସିଥାନ୍ତ, ସମସ୍ତେ ବସିଥିଲେ। ମୁଁ କହିଲି କାଇଁ ମାଉସୀ ଆସିନାହାନ୍ତି?
ପୂଜା, ମୁଁ କହିଲି ଶଙ୍ଖ ବାଜୁନି କାଇଁ, କୋଉଠି ବା କାଇଁ, କିଛି ନାହିଁ।
ଶଙ୍ଖ ବାଜୁଥିଲା ନା ଏତେ ଜୋରେ?
କିଛି ଶୁଭୁନି।
ଏ ଶୁଭୁନଥିବ ବୋଧେ। ବର୍ଷା ପକଉଛି ନା। ମୁଁ ସେ ଭାବୁଛି, ମୁଁ କହିଲି ଏଇଠି ମାଉସୀ କାଇଁ ଆସୁନାହାନ୍ତି
ନା, ମୁଁ ଏଇଠି ଥର ଆଇକି ଗଲିନି, ହେଲେ ବର୍ଷା ଆଇଲି ପଳଉଥାଏ। ବାମନ ଯାଇନି।
ହୁଁ।
ପାଣି ସେଇଠି ଅଛି, ହଁ। ବର୍ଷାକୁ ଆସିବ।
ବର୍ଷା ପକଉଛି କ'ଣ ଆସିବନି କହୁଛି ବର୍ଷା। ସିଏ ଗୋଟେ କୋଡ଼ି ଆଣି ଶୋଇଥିବ ଶୋଇଥିବ। ପୁଅ ଛାନିଆ ହେଇଯାଇଛି ହେଲା, କହୁଛି ଆଉ ଖାନା, ପେଟ ଫାଟିଯିବ। କିଏ ଖୁଣ୍ଟିଆ ତମକୁ କହିଲା?
ଫୋପାଡ଼ି ଦଉଛି।
ନାଇଁ, କଣ କହୁଛୁ? ଖୁଣ୍ଟିଆ ହେଇକି ଧରା ପକେଇଦେଲା ପୁଅ।
ଆମର ଉପରୁ କ'ଣ ନବାର?
ଆଁ? ଆଉ ଉପରୁ କ'ଣ ନବାର ଥାଏ, କ'ଣ ନାହିଁ, ଅଛି ତ ଆଉ କ'ଣ।
କ'ଣ?
ଛୋଟ ଛୋଟ ଆଉ ଦୁଇଟା ତିନିଟା ନେଇ ଆସ ଟିକେ।
ଦୁଇଟା ଜରି ରଖିଥିଲେ ବର୍ଷା ପାଇଁ ଟିକେ ରଖିଦେଲେ ହବ, ସେ ନବ କାଳେ।
ନେଇଯାଅ କଣ୍ଟେନର।
ସେ ଆସିଲେ କହିଲା ମୋ ପାଇଁ ଟିକେ ରଖିଦବ। ମୁଁ କହିଲି ରଖିବି କେମିତି?
ଜରି ତିନିଟା ଆଣ ପୁରେଇ।
ଦେଖିବା ନହେଲେ। ହଁ, ସେ ସରୁ, ଖାଇବା ପାଇଁ ସରୁ ତାପରେ।
ସରିଲାଣି ତ ଆମେ।
ଶେଷ, ଖାଇବା ପିଇବା ଶେଷ। ଆହୁରି ଅଛି ଖାଇବା, ଏଇ ତରକାରୀଟା ଅଛି ବହୁତ। ଏଇଟା ଅଧିକା ଅଛି, ଏଇଟା କ୍ଷୀରି ନାହିଁ, ସର୍ଟେଜ ଅଛି। ହଁ, ଏଇ ଖୁଣ୍ଟିଆ ହେରିକା ଖାଇଦେବେ।
ଆମର ତୁଷାର ଆସୁଛନ୍ତି ତ ସରୁ ବାଟରେ ଅଛନ୍ତି ଆଇଲେ।
ଆମେ ଖାଇବା।
ଭାଙ୍ଗିକି ଦେଇଦେଲ।
କ୍ଷୀରିଟା ସେତେ ମିଠା ହେଇନି।
ମିଠା ହେଇନି?
ନାଇଁ, ଭଲ ହେଇଛି।
ଭଲ ହେଇଛି। ଏଇଟା କାହାର, କାହା ପାଇଁ ଆସିଥିଲା କି?
ମାଥା ମଉସା ପୂଜା ପାଇଁ କିଣା ହେଇଥିଲା, ସେ ଭାବୁଛନ୍ତି ପୂଜା ପାଇଁ ଥୋଇ ଦେଇ ଯାଉଛି।
ମୁଁ ଭାବିଲି ଏଇ ଯୋଉ ନନା ଯୋଉ ପୂଜା ଯିଏ କରୁଛନ୍ତି ତାଙ୍କ ପାଇଁ ବୋଲି। ଆଜି ସଂକଳ୍ପ ବସିବ, ତାଙ୍କ ପାଇଁ ଆଣିଥିଲେ।
ଗଣେଶ ପୂଜାରେ ଦିଆ ହୁଏନି।
ଓହୋ, ନାଇଁ ମୁଁ ଜାଣିନି ନା, ମୁଁ ଭାବିଲି କାହା ପାଇଁ ଆଣିଛି।
ଯିଏ ମାନେ ପର୍ତ୍ତା ନୂଆ ପିନ୍ଧନ୍ତି, ମୁଁ ଆଣିଛି।
ଯିଏ ବସିଲେ ଆଉ ତମେ ବସିଗଲନି, ତମେ କିଣିକି ତମେ ପିନ୍ଧିଥାନ୍ତ।
ଆର ମଜା ପୁରା ଅନ୍ୟମାନେ ବସେଇ ଆରେଞ୍ଜ କରିବା ମଜା ପୂଜାରେ ସବୁବେଳେ, କାରଣ ମୁଁ ବସିଗଲେ ବ୍ଲଗ।
ଆଉ ମୁଁ ବସିଲେ ମତେ ଦେଇଥାନ୍ତ ଡ୍ରେସ୍ ପତ୍ର।
ତମେ ବସିପାରିବନି।
କାହିଁକି? ମୁଁ ସ୍କୁଲରେ କେମିତି ସ୍କୁଲରେ କେମିତି?
ସାଙ୍ଗ ହେଇ ବସିବ? ସ୍କୁଲରେ ବସିଲେ ଅନମ୍ୟାରେଡ ଝିଅ ପିଲା ବୋଧେ ଗଣେଶ ପୂଜାରେ ବସନ୍ତିନି ମ୍ୟାରେଡ।
ଆଚ୍ଛା, ମତେ କଣ ସେଟା ମତେ ଗୋଟେ ଡ୍ରେସ୍ କିଣି ଦେଇଥାନ୍ତ ନା।
ଡ୍ରେସ୍।
ଆଉ କେତେ ଜଣ ରହିଲେ ଖାଇବା ପାଇଁ? ଆମେ 2 ଜଣ। ଯା ତମେ ଥାଉ ଥାଉ ଥାଉ, ଆମେ ବେବି ଆସିବ, ଥାଉ। ହୁଁ, ଘରକୁ ରହିଯା ଟିକେ, ବେବି ଆସିବ ଏକାଥରେ ପଳେଇବ। ହଁ।
ସେମ୍ ଜୋତା ପିନ୍ଧୁଛୁ? ହଁ, ଦେଖ, ସେମ୍ ସେମ୍। ଆରେ ଦି ଜଣ ସେମ୍।
ତୁ ସ୍କୁଲରେ ପୂଜା କଲୁ ଆଜି? ଯାଇଥିଲୁ? ହଁ।
ମୁଁ ତ ମୁଣ୍ଡିଆ ମାରିଦେଲି। ବେବି, ଆମେ ଖାଇବା। ବେବିକି ଧରିକି ଆସ। ସେପଟେ ସେପଟେ କାଟ।
ସେ ନିଦରେ ଅଛି, ଖାଲି ପଡ଼ିଯାଉଛି।
ଆରେ ବସ ବାଡ଼ି ବସ ନା, ମାମା ବସି ଖାଇବ। ତମେ ସେଇଠି ବସିବ।
ଆଁ? ଆସିଗଲି ଉପରକୁ, କାମ ଶେଷ। ମୁଁ କେମିତି ଦେଖାଗଲାଣି ମା। କିଏ ସେ ଇଏ? କୁଆଡ଼େ ଆଇଲ? ମୋବାଇଲ ଦିଆହବନି। ଡ୍ରେସ୍ ଚେଞ୍ଜ କଲି, ଯାଇ ମୋବାଇଲ ଧରିକି ଶୋଇଥିଲେ ଲୁଚିକି। ମୋବାଇଲ ଛଡ଼େଇ ନେଇ ଆସିଲି, ସବୁ ଉଠିକି ପଳେଇ ଆସିଲେ। ଯା, ଚୁପଚାପ ଶୋଇବ ଯା। ହଁ, ତାହେଲେ ବେତଟା ନେଇକି ଯାଉଛି। ଆଉ ବେଳା ଖରାପ ପଡ଼ିଲାଣି ତ, ଏବେ ସକାଳେ ଏପର୍ଯ୍ୟନ୍ତ ଗଲା, ଏବେ ବେଳା ଖରାପ ପଡ଼ିଲା, ସେଥିପାଇଁ। ହଉ, ନାଇଁ ନାଇଁ, ଟିକେ ନାଇଁ, ବହୁତ ସମୟ ଦେଖିଲୁଣି, ତଳେ ଦେଖୁଥିଲୁ ବୁଝି। ଆଉ ନା, ଏବେ ଶୁଅ। ହଉ, ସବୁ କାମ ସରିଗଲା, ଭଲ ଭଲ ହେଇଗଲା। ଖାଇବା ବର୍ଷା ପାଇଁ ଟିକେ ଆଣି ରଖିଦେଇଛି। ଆଉ ଆସିଥିଲା ନା, ମୁଁ ପଳେଇଲା। ଆଉ ଯଦି ଆସିଲା ତ ନେବ ଆଉ ତା ପାଇଁ ଟିକେ ରଖିଦେଇଛି। କହିଲା ମୋ ପାଇଁ ଟିକେ ରଖିଥାଅ।